ହ୍ୟାଲୋ ଆଣ୍ଡ ନମସ୍କାର ସମସ୍ତଙ୍କୁ, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ବାହାରି ଯାଇଥିଲୁ ଏଇଠି ସାର୍ଙ୍କର ଭୋଜି ପାଇଁ। ଗିଫ୍ଟ ଧରିକି ହାତରେ ଚାଲିଲୁ ଭୋଜି ଖାଇବା ପାଇଁ ରାତି ଅଧରେ। ଆଉ ସମସ୍ତେ ବାହାରିକି ଯାଇଥିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସାର୍ଙ୍କ ଡେକୋରେସନ୍। ଆଉ କେମିତି ଆପଣଙ୍କୁ ଡେକୋରେସନ୍ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ସାର୍ଙ୍କର ଭିଡ଼ିଓ ଚାଲିଥିଲା, ଯାହା ବି ପ୍ରି ସୁଟ୍ ହେଇଥିଲା ସେମାନଙ୍କର ମ୍ୟାରେଜ୍ରେ। ତ ଆମେ ରିସେପସନ୍ ଭୋଜି ହିଁ ଖାଇବାକୁ ଆସିଥିଲୁ। ତ ଏଇଠି ବ୍ରାଇଡ଼୍ ଗ୍ରୁମ୍ସମାନଙ୍କୁ ଦେଖିପାରୁଥିବେ। ଏଇଠି ବ୍ରାଇଡ଼୍ ଗ୍ରୁମ୍ଙ୍କ ସହ କିଛି ଫଟୋ ଉଠି ସାରିଲା ପରେ ଆମେ ଡାଇରେକ୍ଟ ଯାଇଥିଲୁ ଖାଇବା ପାଇଁ ଆଇସ୍କ୍ରିମ୍ ଷ୍ଟାର୍ଟରରେ। ତାପରେ ସମସ୍ତେ ଏଇଠି ଫେସ୍ ବାଇ ଫେସ୍ ପୁରା ଆଇସ୍କ୍ରିମ୍ ଲୁଟିବାରେ ବ୍ୟସ୍ତ। ଆଉ ଆମେ ଏଇ ଗିଫ୍ଟଟା ନେଇଥିଲୁ ସେମାନଙ୍କ ପାଇଁ। ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ଫାଇନାଲି ଏତେ ସମୟର ଷ୍ଟ୍ରଗଲ୍ ପରେ ମୋତେ ମୋ ଆଇସ୍କ୍ରିମ୍ଟା ମିଳିଯାଇଥିଲା। ତାପରେ ଆଇସ୍କ୍ରିମ୍ ଶେଷ କରିକି ଚାଲିଲୁ ପୁଣି ଗୁପଚୁପ୍ ପାଖକୁ। ଆଉ ଆପଣମାନେ ତ ନିହାତି ଜାଣିଥିବେ ଯେତେ ଗୁପଚୁପ୍ କେତେ ଝିଅ ପିଲାମାନଙ୍କ ପସନ୍ଦ। ତ ଦେଖିପାରୁଥିବେ କେଉଁ ରେଟ୍ରେ ଏଇଠି ଭିଡ଼ ଗୁପଚୁପ୍ ପାଖରେ। ଆଉ ପଛରେ ସବୁ ଲୋକମାନେ ଭୋଜି ଖାଉଥିଲେ ଯାହା। ତାପରେ ଏତେ ସମୟର ଷ୍ଟ୍ରଗଲ୍ ପରେ, ସଂଘର୍ଷ ପରେ ଫାଇନାଲି ମୋତେ ମୋର ଗୋଟେ ଗୁପଚୁପ୍ ମିଳିଗଲା। ତ ଟେଷ୍ଟ ୱାଇଜ୍ କହିବି, ମାନେ ଟୁ ଗୁଡ଼୍ ଥିଲା। ଷ୍ଟାର୍ଟର୍ସ ଆଇଟମ୍ ପରେ, ମାନେ ଏତେ ସମୟ ଷ୍ଟ୍ରଗଲ୍ ପରେ ଗୁପଚୁପ୍ ନ ମିଳିବାରୁ ମାନେ ଡାଇରେକ୍ଟ ଆସିଲୁ ପୁରା। ଯେହେତୁ ଆମମାନଙ୍କୁ ଆସିବା ପାଇଁ ଲେଟ୍ ହେଉଥିଲା, ତ ସମସ୍ତେ ଏଇଠି ବସିଯାଇଥିଲୁ ପୁରା ମେନ୍ କୋର୍ସ ଉପରେ ପୁରା ଆଟାକ୍। ଆଉ ସମସ୍ତେ ଏଇଠି ମାନେ ଫାଇନାଲି ବସିଯାଇଥିଲେ। ମୁଁ ଯେହେତୁ ଗୁପଚୁପ୍ ଖାଉଥିଲି, ତ ଲେଟ୍ରେ ଆସିଲି। ତ ଏଇଠି ମୋତେ ସବୁ ଦିଆହେଇଥିଲା। ଆଇଟମ୍ରେ ତ ବହୁତ କିଛି ହେଇଥିଲା, ଆପଣମାନେ ଯେମିତି ଦେଖିପାରୁଥିବେ ବହୁତ ସାରା ଆଇଟମ୍। ଆଉ ମୁଁ କ'ଣ କହିବି, ଖାଲି ଖାଇଚାଲିଛୁ, ଆପଣ ବାସ୍ ଦେଖି ଯାଆନ୍ତୁ। ଆଉ ଟେଷ୍ଟ ୱାଇଜ୍ ସବୁ ଜିନିଷ ବହୁତ ଭଲ ଥିଲା। ଫାଇନାଲି ଏତେ ସମୟ ପରେ ମାନେ ମୋତେ ଗୋଟେ ଗୋଟେ ଆଇଟମ୍, ଯେହେତୁ ମୁଁ ପଛରେ ବସିଥିଲି, ତ ମୋତେ ଗୋଟେ ଗୋଟେ ଆଇଟମ୍ ସବୁ ସର୍ଭ କରାହେଉଥିଲା। ଫାଇନାଲି ଏତେ ସବୁ ପରେ ମୋ ପତ୍ରଟି ପୁରା ଫିଲ୍ଅପ୍ ହେଇଯାଇଥିଲା। ଆହୁରି ଅଧା ଆଇଟମ୍ ଆହୁରି ଅଛି, ମାନେ ସେଗୁଡ଼ା ପୁଣି ଆସିବ। ସମୟ ପରେ ଆମକୁ ଫାଇନାଲି ଆମର କ୍ଷୀରିଟି ମିଳିଯାଇଥିଲା। ତ ଖାଇବା ସାରିକି ଆମେ ଶେଷରେ ବ୍ରାଇଡ଼୍ ଗ୍ରୁମ୍କୁ ଟିକେ ଦେଖିଦେଇକି ତାପରେ ଶେଷରେ ଆମେ ଗୋଟେ ଆଇସ୍କ୍ରିମ୍ ଧରିକି ଫେରିଥିଲୁ। ଆଉ।